ବାଲି ଚୋରାଚାଲାଣ ପାଇଁ ପାଇକମାଳ ତହସିଲଦାର ଲାଞ୍ଚ ନେଉଛନ୍ତି। ଲାଞ୍ଚ ଭିଡିଓ ଏବେ ଭାଇରାଲ ହୋଇଛି। ରାଜସ୍ବ ମନ୍ତ୍ରୀଙ୍କ ପାଖରେ ଏହି ଭିଡିଓ ମଧ୍ୟ ପହଞ୍ଚିଛି। ମନ୍ତ୍ରୀ ଭିଡିଓ ଦେଖିବା ପରେ ଲାଞ୍ଚ କାରବାର ହୋଇଥିବା ନେଇ କହିଥିଲେ ଏବଂ ତହସିଲଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସୁପାରିଶ କରାଯିବ ବୋଲି କହିଛନ୍ତି ରାଜସ୍ବ ମନ୍ତ୍ରୀ। ଆଜି ଗୃହରେ ଏହି ପ୍ରସଙ୍ଗ ଉଠାଇଥିଲେ ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ।
ଏଟା ବି ମାର୍ଚ୍ଚ 20 ତାରିଖ କରିଦେବ।
ହଁ, ଠିକ ଅଛି, at a time କରିଦେବ।
ନେକ୍ସଟ ସେଟା ବି ଆରେ ଏଇଟା ତମେ ଏଟା 50, ଏଟା 50 କାଟିଦେଲ, ଠିକ ଅଛି।
ହଁ। ନାଇଁ, କାଟବାର ସାଙ୍ଗେ ନାଇଁ ନା ସାର୍, କମାନି ହେତେବେଳେ ଗଲେ କେନ୍ ସାର୍, ପଜିଟିଭଲି ଆପଣଙ୍କୁ ବି ଦମୁ ସାର୍। ଏନ୍ତା ନାଇଁ ସେ କି ଆମେ ପଇସା ଲାଗି।
ଗୋଟେ କାମ କରୁ, ଶୁଣ ମନୋଜ ବାବୁ, ଏଇଟା 40ଟା ଆପଣ ଫିକ୍ସ ରଖୁନ୍। ମାର୍ଚ୍ଚ, ଏପ୍ରିଲ, ମେ, ଏ 3 ମାସ ଯଦି ଆପଣଙ୍କର ହେଲା, ଏଟା ଆଉ 10 10 50 ଏ 3 ମାସ।
ପିକ୍ ହେବା, ହଁ, ଦେଖମା। ହେନ୍ତା ହିଁ ଖର୍ଚ୍ଚା ହେଇଯାଉଛି ସାର୍, 10 20।
ରାଜସ୍ୱ ବିଭାଗର ଆଲୋଚନାରେ ସେ କଥା ପୁଣି ଉଠେଇଲି ଏବଂ ଗୋଟେ ଚିପ୍ସ ଦେଇଛି ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କୁ, ଏବଂ ସେଥିରେ ଉଲ୍ଲେଖ ମୁଁ କରିଛି ଯେ ଜଣେ ତହସିଲଦାର ଜାନକୀନାଥ ମିଶ୍ର, ପାଇକମାଲର ତହସିଲଦାର, ଯେ ସିଧାସଳଖ ବାଲି ମାଫିଆ, ଯେଉଁମାନେ ଅଙ୍ଗନଦୀ ବହି ଯାଉଛି ପଦମପୁର ଅଞ୍ଚଳରେ, ମୋ ନିର୍ବାଚନ ମଣ୍ଡଳୀରେ ଅଙ୍ଗନଦୀରେ ବାଲି ନିଲାମର ଠିକା ସେମାନେ ପାଇକମାଲରେ ପାଇନାହାନ୍ତି, ପାଇକମାଲ ତହସିଲରେ, ଏବଂ ତାର ସତ୍ତ୍ୱେ ବି ସେମାନେ ଲୋକଙ୍କଠୁ କିଭଳି ପଇସା ଅସୁଲ କରୁଛନ୍ତି।
ରାଜ୍ୟ ସରକାରଙ୍କର ଜାଣିଶୁଣିକିରି ଏ ବାଲି ଚାଲାଣ କରାଉଛନ୍ତି, କାରଣ ବିଜୁ ଜନତା ଦଳର ନେତାମାନେ ଏବଂ ତାଙ୍କ କର୍ମୀମାନେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ଯାହାଦ୍ୱାରା କି ରାଜ୍ୟ ସରକାର ଚୁପ୍ ରହିଛନ୍ତି।
ପାଇକମାଳ ତହସିଲଦାରଙ୍କ ସମ୍ପର୍କରେ ଦୁଇଟି ଭିଡ଼ିଓ ଚିତ୍ର ବର୍ତ୍ତମାନ ମୁଁ ଦେଖିଲି ଏବଂ ସେଥିରେ ସେ ପଇସା ନେବାର ସ୍ପଷ୍ଟ ଦୃଶ୍ୟ ସେଥିରେ ପରିଲକ୍ଷିତ ହେଉଛି। ତାକୁ ନିଶ୍ଚିତ ଭାବରେ ତାକୁ ଗୁରୁତ୍ୱର ସହିତ, ଗମ୍ଭୀରତାର ସହିତ ମୁଁ ତାକୁ ନେଉଛୁ। ମୁଁ ଖୁବ୍ ଶୀଘ୍ର, ଯଥାଶୀଘ୍ର ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁପାରିଶ କରିବି।